ଜୟ ଜଗନ୍ନାଥ, ନମସ୍କାର। ଆଜିର ମୋର ଏ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ, ଯୋଉ ଭାଇମାନେ ନିଜର ଭାଇକୁ ବେଇମାନି କହୁଛନ୍ତି ଏବଂ ନିଜର ଭାଇର ସମ୍ପତ୍ତିକୁ ହଡପ କରି ନେଉଛନ୍ତି ଆଉ ଭାବୁଛନ୍ତି କି ମୋର ପିଲାମାନେ ଭଲରେ ରହିବେ ଆଉ ମୋର ଭାଇର ପିଲାମାନେ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରିବେ। ଯଦି ଏପରି ଆପଣ ଭାବୁଛନ୍ତି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ନିଜ ଭାଇକୁ କେତେବେଳେ ବେଇମାନି କରିବା, ନିଜର ଭାଇର ସମ୍ପତ୍ତିକୁ ହଡପ କରି ନେଉଛନ୍ତି କିମ୍ବା ନିଜର ଭାଇକୁ ବେଇମାନି ସଜେଇ ଦଉଛନ୍ତି ଏବଂ ତାକୁ କହୁଛନ୍ତି ଏ ସମ୍ପତ୍ତି ମୋର, ଏଥିରେ ତୋର କିଛି ଭାବ ନାହିଁ, ତୋର କିଛି ଭାଗ ନାହିଁ, ଏଇଟା ବାପା ମତେ ଦେଇଛନ୍ତି ଏତିକି, ତତେ ଦେଇଛନ୍ତି ଏତିକି, ମୁଁ ରହିବି ଆଗରେ, ତୁ ରହିବୁ ପଛରେ, କିମ୍ବା ସିଏ କୋଉଠି ଭଲରେ କୋଉଠି ପାଇପଟେ ପକେଇବା ପାଇଁ କିମ୍ବା କେତେ ଟ୍ୟୁବୱେଲଟି ପକେଇଲା ବେଳକୁ ଆପଣ ଯାଇ ସେଠି ଖୁଣ ବାହାର କରୁଛନ୍ତି, କିମ୍ବା କୋଉଠି ଘରଟିଏ କୋଉଠି ଟିକେ ଦି ହାତେ ବଢିଗଲା ବେଳକୁ ଆପଣ ଯାଇ ସେଠି ସେ ଝଗଡ଼ାଝାଟି କରୁଛନ୍ତି, ତାପରେ ଠେଙ୍ଗା ଧରୁଛନ୍ତି। ଆପଣମାନେ ମନେ ରଖନ୍ତୁ, ଆଜି ସେ ସାନ ହେଇଥାଇପାରେ କିମ୍ବା ବଡ଼ ହେଇଥାଇପାରେ, ଆପଣଙ୍କ ପାଖରେ ବଳ ଅଛି, ଆପଣଙ୍କ ପାଖରେ ସମ୍ପତ୍ତି ଅଛି, ଆପଣମାନେ କଳ ବଳ କୌଶଳ ଲଗେଇ ଆପଣ ଯଦି ତାର ସେ ସମ୍ପତ୍ତି ଗୋଟିଏ ହଡପ କରି ନେଉଛନ୍ତି, ତାହେଲେ ମନେ ରଖନ୍ତୁ, ଆଜି ଆପଣଙ୍କ ପାଖରେ ବଳ ବୟସ ଅଛି, ଆପଣଙ୍କ ପାଖରେ ସମ୍ପତ୍ତି ଅଛି, ଆପଣମାନେ ସେଠି ଜୋର ଜବରଦସ୍ତ, ଜୋର ଜାର ମୁଲକ ତାର କହି ଆପଣ ସେ ସମ୍ପତ୍ତିକୁ ହଡପ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ଯଦି ବାପ ଖାଇଥିବ ତାଳ, ପୁଅ ପାଇଁ କାଳ। ଆଜି ଆପଣ ଜୋର ଜବରଦସ୍ତି କରି ସମ୍ପତ୍ତି ହଡପ କରୁଛନ୍ତି, କାଲି ସକାଳେ ଆପଣ ନଥିବେ, ଆପଣଙ୍କ ପୁଅ ଥିବ, କିନ୍ତୁ ସମୟ ଏମିତି ପରିବର୍ତ୍ତନ ହେଇଯାଇଥିବ ଯେ ଯୋଉ ପୁଅ ପାଇଁ ଆପଣ ସେ ସମ୍ପତ୍ତି ହଡପ କରି ରଖିଥିଲେ, ସେଇ ପୁଅଟି ଦେଖିବେ ଆପଣଙ୍କର ବେକାର ହେଇ ବୁଲୁଥିବ ଆଉ ସେ ହିଁ ଦୁଃଖ ଦୁର୍ଦ୍ଦଶାରେ ଥିବ। ଆଉ ଯୋଉ ଭାଇଟି କଷ୍ଟ କରି ନିଜର ଛୋଟ ଛୋଟ ଛୁଆମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ବଢେଇଥିବ, ସେଇ ଭାଇଟି ଦେଖିବ ସେତେବେଳେ ପରବର୍ତ୍ତୀ ଅବସ୍ଥାରେ ଭଲରେ ଥିବ ଆଉ ଆପଣଙ୍କ ଛୁଆ ଦୁଃଖରେ ଥିବ। ସେଥିପାଇଁ ଯଦି କେତେବେଳେ ବି ଆପଣ ଏସବୁ ଭୁଲ କରୁଛନ୍ତି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ। ଭଗବାନ ଭାଇର ସୃଷ୍ଟି କରିଛନ୍ତି କେବଳ ବିପତ୍ତିକି ବାଣ୍ଟିବା ପାଇଁ, ତା ଅର୍ଥାତ୍ ନୁହଁ କି ଆପଣ ସମ୍ପତ୍ତି ବାଣ୍ଟିବା ପାଇଁ। ଭାଇ ଜନ୍ମ ନେଇଛି କେବଳ ଆମର ଦୁଃଖ ସୁଖର ସାଥୀ ହେବା ପାଇଁ, ଆମ ସହିତ କାନ୍ଧରେ କାନ୍ଧ ମିଶେଇ ଚାଲିବା ପାଇଁ। ଆଉ ଆପଣ ମାନେ ଯଦି ଭାବୁଛନ୍ତି ଭାଇର ସମ୍ପତ୍ତି ନେଇକି ଆପଣ ଖୁସିରେ ରହିବେ, ତାହେଲେ ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ମୂର୍ଖାମି। କଥାଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।